ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଆଜିର ରେସିପି ଆପଣମାନଙ୍କ ପାଇଁ ହେବାକୁ ଯାଉଛି ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ଖାସ୍ ରେସିପି, ଯାହାର ନାଁ ହେଉଛି ଆଳୁ ମଟର। ତ ଆଳୁ ମଟରରେ ଗୋଟେ ଟୁଇଷ୍ଟ ଆଣିକି ମୁଁ ଏଇ ରେସିପିକୁ ବନେଇଛି। ଶୀତଦିନେ ତ ମଟର ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ଏଥିରେ ଟୁଇଷ୍ଟ ଏଇଆ କି ଯେ ଏଟା ମୁଁ ବିନା ପିଆଜ ରସୁଣରେ ବନେଇଛି। ଯେଉଁମାନେ କି ପିଓର ଭେଜିଟେରିଆନ୍, ସେମାନଙ୍କ ପାଇଁ ଏ ରେସିପିଟି ବହୁତ ହି ଖାସ୍ ଅଟେ। ଯେଉଁମାନେ ବିନା ପିଆଜ ରସୁଣରେ ଖାଇଥାନ୍ତି, ତା ସହିତ ପୂଜା, ବ୍ରତ, ଓଷା, ଉପାସ ଏଇସବୁଥିରେ ବି ଆପଣ ଏଇ ରେସିପିକୁ ଆରାମସେ ଖାଇପାରିବେ। ତ ସେଥିପାଇଁ ମୁଁ ଆଜିର ଏଇ ରେସିପିଟି ସେଇମାନଙ୍କ ପାଇଁ ନେଇ ଆସିଛି। ତ ଏଇ ରେସିପିଟି ବହୁତ ହି ଶୀଘ୍ର ବନିଯାଇଥାଏ, ବହୁତ ହି ଟେଷ୍ଟି ବନିଥାଏ, ବହୁତ ହି ଇଣ୍ଟରେଷ୍ଟିଂ। ତେବେ ଚାଲନ୍ତୁ, ଆଉ ବେଶୀ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ହଁ, ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ତା ସହିତ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଳୁ ମଟର ମସଲା ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ ପ୍ୟାନ୍, ଆଉ ପ୍ୟାନ୍ରେ ମୁଁ ଏବେ ଆଡ଼୍ କରିନେବି 2 ଚାମଚ ସୋରିଷ ତେଲ। ତ ତାପରେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ସୋରିଷ। ତାପରେ ସୋରିଷ ଏଠି ଫୁଟି ଆସିବା ପରେ ଆମେ ଏବେ ଏଥିରେ ଆଡ଼୍ କରିନେବା ଅଧା ଚାମଚ ଜିରାକୁ, ଆଉ ତାପରେ ଏହି ଦୁଇଟିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ସୋରିଷ ଆଉ ଜିରା ଫୁଟି ସାରିବା ପରେ ଆମେ ଏଥିରେ ଦେଇଦେବା ଶୁଖିଲା ଲଙ୍କା, ଆଉ ତାପରେ ଆମେ ୟାକୁ ତେଲରେ ଭଲ ଭାବରେ ଭାଜି ନେବା। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ଅଳ୍ପ କିଛି ଲଙ୍କା ଗୁଣ୍ଡ, ତାଠୁ ଟିକେ କମ୍ ମାତ୍ରାରେ ହଳଦୀର ଗୁଣ୍ଡକୁ, ଆଉ ତାପରେ ୟାକୁ ବି ଆମେ ତେଲ ସହିତ ଟିକେ ଭଲ ଭାବରେ ଭାଜି ନେବା। ମନେ ରଖିଥିବେ, ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ। ତ ଏଠି ମୁଁ କଞ୍ଚା ଆଳୁକୁ ଏମିତି କାଟିକି ଏଥିରେ ଭଲ ଭାବରେ ଗୋଳେଇ ନେଇଛି ସେଇ ମସଲାରେ। ତ ମୁଁ କଞ୍ଚା ଆଳୁ ଯେତେବେଳେ ଆଡ଼୍ କଲି, ସେଇ ଟାଇମ୍ରେ ମୋର କ୍ୟାମେରା ଅଫ୍ ହେଇଯାଇଥିଲା, ସେଥିପାଇଁ ରେକର୍ଡ଼ ହେଇପାରିଲାନି। ତ ତାପରେ ମୁଁ ଏଠି ଦେଇଦେଉଛି ତିନୋଟି ବଡ଼ ସାଇଜ୍ର ଟମାଟୋ। ତ ମୁଁ ଏଠି 5ଟା ଆଳୁକୁ ନେଇଛି, 5ଟା ଆଳୁ ପାଇଁ ମୁଁ ଏଠି 3ଟା ଟମାଟୋକୁ ଦେଇଛି। ଆଉ ୟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ମୁଁ ଏଠି ଦେଇଦେବି ଗୋଟେ ଚାମଚ ଅଦାର ଛେଚାକୁ। ଆପଣ ଚାହିଁଲେ ଅଦା ପେଷ୍ଟ ବି ଆଡ଼୍ କରିପାରିବେ। ଆମେ ଯେହେତୁ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଏଠି ମୁଁ ବାସ୍ ଟମାଟୋ ଆଉ ଅଦାକୁ ଦେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରି ନେଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି ସ୍ୱାଦ ଅନୁସାରେ ଲୁଣ। ତ ଏଇ ଟାଇମ୍ରେ ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋ ବହୁତ ଭଲ ଭାବରେ ସଫ୍ଟ ହେଇଯାଇଥାଏ, ତା ସହିତ ଆଳୁ ବି ସିଝି ଯାଇଥାଏ। ତ ଏବେ ଆପଣ ଏଠି କିଛି ସମୟ ପରେ ଦେଖିବେ କି ଏଥିରେ ଯେଉଁ ଟମାଟୋ ଅଛି, ସେଇଟା ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏଠି ମୁଁ ଯେହେତୁ କଞ୍ଚା ଆଳୁକୁ ୟୁଜ୍ କରିଛି, ତ ୟାକୁ ମୁଁ ଏବେ କଭର୍ କରିକି ଛାଡ଼ି ନେବି ଏସବୁକୁ ସିଝିବା ପାଇଁକା। ତ କିଛି ଟାଇମ୍ ପରେ ଆମେ ଏବେ ଏହାର କଭର୍କୁ କାଢ଼ି ନେବା। ତ ଏଠି ଆଳୁ ଅଧା ଅଧି ସିଝି ଆସିବା ପରେ ଆମେ ଏବେ ଏଥିରେ ଆଡ଼୍ କରିନେବା ମଟରକୁ। ଆପଣ ଯଦି ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି, ପଛରେ ୟୁଜ୍ କରନ୍ତୁ, ନାଇଁ ଯଦି ପରିବାର ମଟର ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଇ ଟାଇମ୍ରେ ହିଁ ମଟରକୁ ୟୁଜ୍ କରିନିଅନ୍ତୁ। ତ ତାପରେ ଆମେ ୟାକୁ କଭର୍ କରିନେବା, କଭର୍ କରିକି କିଛି ସମୟ ପାଇଁ ଛାଡ଼ି ନେବା। ତ କିଛି ଟାଇମ୍ ପରେ ଆପଣ ଏଠି ଦେଖିପାରୁଥିବେ, ଏବେ ସବୁ ପାଣି ଆଳୁ ସୋକ୍ କରି ନେଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି 2 ଚାମଚ ଧନିଆ ପାଉଡ଼ର, ଆଉ ତାପରେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ତ ଏଠି ଆମେ ଏ ମସଲାକୁ କିଛି ସମୟ ଏମିତି ଏହିପରି ଭାବରେ କଷି ନେବା। ତ ଏଠି ଦେଖିପାରୁଥିବେ ଆପଣ, ଆଳୁ ବି ଏଠି ବହୁତ ବଢ଼ିଆ ଭାବରେ ସିଝିକି ପୁରା ରେଡ଼ି ହେଇଯାଇଛି। ତ ଆପଣ ଚାହିଁଲେ ଆଳୁକୁ ଏଇ ଟାଇମ୍ରେ ମ୍ୟାଶ୍ କରିପାରିବେ, ଯଦି ଆପଣଙ୍କର ଗ୍ରେଭି ଦରକାର ନାହିଁ। ଯଦି ଆପଣ ଗ୍ରେଭି ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏମିତି ଗୋଟା ଆଳୁକୁ ବି ରଖିପାରିବେ। ତ କିଛି ସମୟ ପରେ ଏଠି ଆମେ ଆଳୁକୁ ଏମିତି ଭଲ ଭାବରେ କଷି ସାରିବା ପରେ ଆମେ ଏଥିରେ ଆଡ଼୍ କରିନେବା ଗୋଟେ ଚାମଚ ଭଜା ଜିରାର ଗୁଣ୍ଡକୁ। 2 ଚାମଚ ଧନିଆରେ ଗୋଟେ ଚାମଚ ମୁଁ ଜିରା ଗୁଣ୍ଡକୁ ୟୁଜ୍ କରୁଛି। ତ ୟାକୁ ତାପରେ ଆମେ ଏଥିରେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ ଟିକେ ଆଡ଼୍ କରିନେବା ପାଣିକୁ। ଆଉ ପାଣିକୁ ଆଡ଼୍ କରିସାରିବା ପରେ ଆମେ ଏବେ ୟାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଆପଣ ଗ୍ରେଭି ଯେତିକି ମାତ୍ରାରେ ରଖିବେ, ସେଇ ଅନୁସାରେ ଆପଣ ଏଥିରେ ପାଣିକୁ ଆଡ଼୍ କରନ୍ତୁ।
ତ ଏଠି ଫାଇନାଲି ଆମର ରେଡ଼ି ହେଇଯାଇଛି ଆଳୁ ମଟର କରି, ଯେଉଁଟାକି ବିନା ପିଆଜ ରସୁଣରେ। ତ ୟା ଉପରେ କିଛି ଧନିଆ ପତ୍ର ଦେଇ ୟାକୁ ମୁଁ ଗାର୍ନିସ୍ କରିନେବି। ୟାକୁ ରୁଟି, ପରଟା, କାନିକା ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଡିଶ୍। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ତାହା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।